ଆମର ଏଇ ଯେଉଁ ଚଳିତ ବନ୍ୟାରେ ରାଘବପୁର ଗ୍ରାମଟି ପୁରା ଯେହେତୁ ବୈତରଣୀ ନଦୀ କୂଳରେ ଅବସ୍ଥିତ ଏବଂ ଚଳିତ ବନ୍ୟାରେ ପୁରା ବନ୍ୟା ଜଳ ଗାଁ ଭିତରୁ ଯଦିଓ ପ୍ରବେଶ କରିନି, କିଛି ଘରଦ୍ୱାର ନଷ୍ଟ ହେଇଛି। ତାପରେ ବିଦ୍ୟାଳୟଟି 5 ଫୁଟ ଭିତରେ ଇଏ ହେଲା, ଜଳ 5 ଫୁଟ ଜଳ ପ୍ରବାହିତ ହେଇଛି, 5-6 ଫୁଟ ପ୍ରାୟ ଜଳ ପ୍ରବାହିତ ହେଇଛି। ବିଦ୍ୟାଳୟଟି ବହୁତ ନିମ୍ନରେ ଥିବାରୁ, ଯେହେତୁ ପୁରୁଣା ବିଦ୍ୟାଳୟ, ପୁରୁଣା ଘର ହୋଇଥିବାରୁ ସାଧାରଣତଃ ଟିକେ ବୈତରଣୀରେ ବନ୍ୟା ଆସିଲେ ଏବଂ ବିଦ୍ୟାଳୟରେ ପଶୁଛି। ବହୁତ ଆସବାବପତ୍ର ନଷ୍ଟ ହେବା ସହିତ ସ୍କୁଲ 5-7 ଦିନ ବନ୍ଦ ହେଉଛି। ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ, ଆମର ଯେହେତୁ ବାତ୍ୟା ଆଶ୍ରୟସ୍ଥଳୀ ରତକଣାରେ ଅଛି, ଯଦି ଆମର ଏଇ ରାଘବପୁର ପ୍ରାଥମିକ ବିଦ୍ୟାଳୟ ପରିସର ଭିତରେ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିଦ୍ୟାଳୟ କରାଯାନ୍ତା, ବନ୍ୟା ସମୟରେ କିଛି ଲୋକ ସୁରକ୍ଷିତ ଜୀବନଯାପନ କରନ୍ତେ ଏବଂ ତା ସହିତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ବାତ୍ୟା ବା ବନ୍ୟା ପରେ ବିଦ୍ୟାଳୟରେ ଶିକ୍ଷାଦାନ ବାଧାପ୍ରାପ୍ତ ହୁଅନ୍ତା ନାହିଁ।
ଯେଉଁ ପ୍ରବଳ ମାତ୍ରାରେ ବନ୍ୟା ଜଳ ଯେଉଁ ପ୍ରବେଶ କଲା, 5 ଫୁଟ ଉଚ୍ଚରେ ବୈତରଣୀ ନଦୀରୁ ଯେଉଁ ଆସିଲା ପ୍ରଥମ ଜଳଟା ଆସିକି ଆମ ବିଦ୍ୟାଳୟରେ, ପ୍ରତିବର୍ଷ ଯେତେବେଳେ ବନ୍ୟା ଆସେ ପ୍ରଥମ ବନ୍ୟା ଜଳ ଆମ ବିଦ୍ୟାଳୟରେ ପ୍ରବେଶ କରେ। ଯେହେତୁ ଏଇଟା ମାତ୍ର ହାଫ୍ କିଲୋମିଟର ହେବ ବୈତରଣୀକୁ, ତେଣୁ ବନ୍ୟା ଜଳ ଏତେ ମାତ୍ରାରେ ପ୍ରବେଶ କଲା, ଆମେ ଆଉ ବିଦ୍ୟାଳୟ ଭିତରକୁ ପ୍ରବେଶ କରିପାରିଲୁନି, ରାସ୍ତା ଉପରେ ରହିଲୁ। 5 ଫୁଟ ଉଚ୍ଚରେ ପାଣି ବିଦ୍ୟାଳୟରେ ପ୍ରବେଶ କଲା। ତେଣୁ ବିଦ୍ୟାଳୟର ଆସବାବପତ୍ର ନଷ୍ଟ ହେବା ସହିତ ବିଦ୍ୟାଳୟର ଆନୁଷଙ୍ଗିକ ଜିନିଷ ମଧ୍ୟ ନଷ୍ଟ ହୋଇଗଲା। ତେଣୁ ଏ ଯେହେତୁ ବିଦ୍ୟାଳୟଟି ଟିକେ ନିମ୍ନ ଜାଗାରେ ଅଛି ବା ଖାଲ ଜାଗାରେ ଅଛି, ଆମେ ସରକାରଙ୍କୁ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛୁ, ଯଦି 2 ମହଲା ବିଶିଷ୍ଟ ଗୋଟିଏ କୋଠା ଘରଟେ ଆମ ବିଦ୍ୟାଳୟକୁ ଦିଅନ୍ତେ, ଅନୁଦାନ ଦିଅନ୍ତେ କିଛି, 2 ମହଲା ବିଶିଷ୍ଟ ଘରଟେ ହେଲେ ଆମେ ପିଲାମାନେ ବନ୍ୟା ବାତ୍ୟା ସମୟରେ ମଧ୍ୟ ଆମ ଯେଉଁ ପିଲାମାନେ ସୁରକ୍ଷିତ ଭାବରେ ତାଙ୍କ ଜିନିଷପତ୍ର ସବୁ ରହିପାରନ୍ତା, ପାଠପଢ଼ା ମଧ୍ୟ ବାଧାପ୍ରାପ୍ତ ହୁଅନ୍ତାନି, ବିଦ୍ୟାଳୟର ଆସବାବପତ୍ର ସୁରକ୍ଷିତ ରହିବା ସହିତ ପିଲାମାନଙ୍କର ଭବିଷ୍ୟତ ମଧ୍ୟ ସୁରକ୍ଷିତ ହୋଇ ରହିବ।
ତ ଏଇ ଯେଉଁ ବନ୍ୟା ଆସିଲା, ଆମେ ଆଶା କରିନଥିଲୁ। ପହରଦିନ ହଠାତ୍ ପାଣି, ଆମେ ସ୍କୁଲରେ ଥିଲୁ, ସ୍କୁଲ ଅଧିକ ବର୍ଷା ପାଇଁ ସରକାର ଛୁଟି ଘୋଷଣା କରିଥିଲେ, ଆମେ ବିଦ୍ୟାଳୟରେ ଥିଲୁ। ହଠାତ୍ ପଛପଟ ପଟୁ ନଈ ବଢ଼ିବା ଆରମ୍ଭ ହେଲା ଏବଂ ପାଣି ଏତେ ତୀବ୍ର ଗତିରେ ଆସିଲା ଯେ ଜିନିଷପତ୍ର ସବୁ ଟେକାଟେକି କରିକି ଉପରେ ରଖିବା ଭିତରେ ଅଫିସିଆର କାଗଜପତ୍ର ରଖିଲୁ, କିନ୍ତୁ ଚାଉଳ ବି ଉପରେ ରଖିଥିଲୁ, କିନ୍ତୁ ତଥାପି ଚାଉଳ କିଛି ନଷ୍ଟ ହୋଇଗଲା। ବେଞ୍ଚ ଗୁଡ଼ାକ କିଛି ବେଞ୍ଚ ଗୁଡ଼ା ସବୁ ପାଣିରେ ଭିଜିକି ସେ ବି ନଷ୍ଟ ହୋଇଯାଇଛି।